କନ୍ଧମାଳ ବାଲିଗୁଡ଼ାରୁ ବିରଳ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି। ଗ୍ରାହକ ବେଶରେ ଆସି ମାଡ଼ି ବସିଲା ବନ ବିଭାଗର 10 ଜଣିଆ ଟିମ୍। 2 ଜଣ ଏସିଏଫ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ବାଲିଗୁଡ଼ା ରେଞ୍ଜ ମିଡିକିଆ ଗାଁରେ ପହଞ୍ଚିଥିଲେ। ଗ୍ରାହକ ଭଳି ଡିଲ୍ କରିବା ସମୟରେ ଏ 4 ଜଣଙ୍କୁ ଧରି ନେଇଥିଲେ। ଗିରଫ 4 ଜଣ ହେଲେ କୋଟଗଡ଼ ପାରିଗଡ଼ ଗାଁର ଭୀମସେନ ବଡ଼ସେଠ, ଟିକାବାଲିର ସୀତାଂଶୁ ମୁଖୀ, ମହାସିଂହାର ମହାଦେବ ବେହେର ଦଳାଇ ଏବଂ ଜଙ୍ଗୁ ଗାଁର ସୁଖଦେବ ଦିଗାଲ।
ଗତକାଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଗୋଟେ ପାଙ୍ଗୋଲିନ୍ ଅଛି ଏବଂ କିଛି ଲୋକ ତାକୁ ଟ୍ରେଡ଼ିଂ ପର୍ପସ୍ରେ ଆଣୁଛନ୍ତି। ତେଣୁ ଆମେ ଆମର କିଛି ଷ୍ଟାଫ୍କୁ ପ୍ଲାଣ୍ଟେଡ଼ କଲୁ, led by the SCF enforcement and other SCF, ଏବଂ ତାକୁ ପ୍ଲାଣ୍ଟ କରି ଆମେ ତାକୁ ଧରିବାର ସକ୍ଷମ ହେଲୁ।
ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ। ସୁନୀଲ, ପୂର୍ବରୁ ମଧ୍ୟ ଏମିତି ଖବର ଦେଖିବାକୁ ମିଳିଛି, ଏ ଗୋଟେ ରାକେଟ ସେଠି ବୋଧେ କାମ କରୁଛି।
ହଁ ମନୋଜ, ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ରାକେଟ କାମ କରୁଛି, ଯୋଉଟାକି ବିରଳ ପ୍ରଜାତିର ସେ ବଜ୍ରକାପ୍ତାକୁ ସେମାନେ ବିକ୍ରି କରୁଥିଲେ। ଚୋରା ଚାଲାଣ ହଉଛି କନ୍ଧମାଳ ଜିଲ୍ଲାରେ ଯୋଉ ଅଛନ୍ତି ବଜ୍ରକାପ୍ତା, ସେମାନଙ୍କୁ ଧରିକି ସେମାନେ ଜିଲ୍ଲା ବାହାରୁ ବିକ୍ରି କରୁଛନ୍ତି ଅଧିକା ଦାମରେ। ଏ ନେଇକରି ଗୋଟେ ସୂଚନା ପାଇଥିଲା ବାଲିଗୁଡା ବନ ବିଭାଗ ପାଇଥିଲେ, ଯାହାର ଡିଏଫଓ ବିଶ୍ୱରାଜ ପଣ୍ଡା ତାଙ୍କ ନିର୍ଦ୍ଦେଶ କ୍ରମେ ଏସଟିଏଫ ଆଉ ରେଞ୍ଜର ସମେତ ଫରେଷ୍ଟର କିଛି ମିଶିକିରି 10 ଜଣିଆ ଟିମ୍ ଗ୍ରାହକ ବେଶରେ ସେ ଗାଁକୁ ଯାଇଥିଲେ। ସେ ବାଲିଗୁଡା ନିକଟସ୍ଥ ମିଡିଆକିଆ ଗାଁ ଅଛି, ସେଠି ବିକା କିଣା ଚାଲିଥିଲା। ସେତେବେଳେ ସେଇ ସମୟରେ ସେମାନେ ବିକା କିଣା ଗ୍ରାହକ ବେଶରେ ସାଜିକି ଯାଇ ସେଠି ଆଲୋଚନା କରିଥିଲେ। ସେମାନେ ବିକ୍ରି କରିବା ପାଇଁ ଯେତେବେଳେ ଉଦ୍ୟମ କଲେ ମୂଲଚାଲ ବେଳେ, ସେତେବେଳେ ସେମାନଙ୍କୁ ଏଇ ବନ ବିଭାଗର 10 ଜଣ ଟିମ୍ ସେମାନଙ୍କୁ ମାଡ଼ି ବସିକି ଗିରଫ କରିଥିଲା ମନୋଜ। ଆଉ ବଜ୍ରକାପ୍ତାକୁ ଜିଅନ୍ତା ଅବସ୍ଥାରେ ସେ ଉଦ୍ଧାର କରିକି ଆଣିଛି। ଆଉ ଏଇ ମାମଲାରେ ସେ କୋଟଗଡ଼ ପାରିଗଡ଼ର ଭୀମସେନ ବଡ଼ସେଠ ନାମକ ଜଣକୁ ଗିରଫ କରିଥିବା, ଟିକାବାଲିର ସୀତାଂଶୁ ମୁଖୀ ଆଉ ମହାସିଂହର ମହାଦେବ ବହେରା ଦଳାଇ ଆଉ ଜଙ୍ଗୁ ଗାଁର ସୁଖଦେବ ଦିଗାଲ, ଏ 4 ଜଣ ବିଭିନ୍ନ ଅଞ୍ଚଳର କନ୍ଧମାଳ ଜିଲ୍ଲାରେ ସେମାନେ ଏକଜୁଟ ହେଇକି ସେଠି ସେଇ ବଜ୍ରକାପ୍ତାକୁ ରଖିଥିଲେ ଆଉ ବିକ୍ରି କରିବା ପାଇଁ ଗ୍ରାହକ ଖୋଜୁଥିଲେ। ଯାହାଫଳରେ ସୂଚନା ପାଇଥିଲା ବନ ବିଭାଗ, ଆଉ ସେମାନେ ଗ୍ରାହକ ବେଶରେ ଯାଇକିରି ସେମାନଙ୍କୁ ମାଡ଼ି ବସିଥିଲେ ଆଉ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ମନୋଜ ଆଜି।
ସୁନୀଲ, ଏ ବଜ୍ରକାପ୍ତା ଯେଉଁ ଅଞ୍ଚଳରେ ଦେଖାଯାଉଛନ୍ତି ସେ ଅଞ୍ଚଳରେ କ'ଣ ସେତେ କଡ଼ା ପ୍ରହରା ନାହିଁ ବନ ବିଭାଗର?
ବନ ବିଭାଗ କର୍ମଚାରୀ ତ ବିଭିନ୍ନ ଜାଗାରେ କନ୍ଧମାଳ ଜିଲ୍ଲାରେ ଅଛନ୍ତି, ସେକ୍ସନ ରହିଛି, ତାଙ୍କର ଡିଏଫଓ ଅଛି, ରେଞ୍ଜ କାର୍ଯ୍ୟାଳୟ ଅଛନ୍ତି, ସେମାନେ ବି ବନାଞ୍ଚଳ ଅଞ୍ଚଳ ବୁଲି ଦେଖୁଛନ୍ତି। ତଥାପି ମାଫିଆ ମାନେ ସକ୍ରିୟ ହୋଇଛନ୍ତି, ଯୋଉଟା ରାକେଟ ଅଛି, ସେମାନେ ବଜ୍ରକାପ୍ତା, ସାପ, ବିରଳ ବାଘ ଛାଲ ସବୁ ଚାଲାଣ କରୁଛନ୍ତି ମନୋଜ। ଯାହାଫଳରେ ବନ ବିଭାଗ କିଛିଟା ଧରି ପାରୁଛି, କିଛିଟା ଏବେ ଖସିକି ପଳଉଛନ୍ତି, ଯାହା ଆମେ ସୂଚନା ପାଉଛୁ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।